ନମସ୍କାର, ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୟା ଖବରକୁ। ଆସନ୍ତୁ ନଜର ପକାଇ ନେବା ଆଜିର ହେଡଲାଇନ୍ସ ଉପରେ। ଆସନ୍ତାକାଲି ଦେବସ୍ନାନ ପୂର୍ଣ୍ଣିମା। 108 ଗରା ଜଳରେ ଦିବ୍ୟସ୍ନାନ କରିବେ ଶ୍ରୀଜୀଉ। ଦିବ୍ୟସ୍ନାନ ପରେ ହାତୀ ବେଶରେ ଦର୍ଶନ ଦେବେ। କାଲି ଭୋର 4:30ରେ ମଙ୍ଗଳାର୍ପଣ ପରେ ଡୋର ଲାଗି। ସକାଳ 5ଟାରୁ ଧାଡ଼ି ପହଣ୍ଡିରେ ସ୍ନାନ ମଣ୍ଡପରେ ପହଞ୍ଚିବେ ମହାପ୍ରଭୁ। କଟକ ରାଣୀହାଟ ଔଷଧ ଦୋକାନ ଉପରେ ଚଢ଼ାଉ ଜାରି। ଏମ୍ଟିପି କିଟ୍ ଓ ଗର୍ଭପାତ ଔଷଧ ବିକ୍ରି ନେଇ ଚଢ଼ାଉ। ଡ୍ରଗ୍ କଣ୍ଟ୍ରୋଲ ବିଭାଗ ଓ ପୋଲିସର ମିଳିତ ରେଡ୍। ଅବୈଧ ଔଷଧ ବିକ୍ରି ରୋକିବା ପାଇଁ ରେଡ୍ କରାଯାଇଥିଲା। ବଢୁଛି କରୋନା, ଆଗାମୀ ଦେଢ଼ ମାସ ଗୁରୁତ୍ୱପୂର୍ଣ୍ଣ, ସୂଚନା ଦେଲେ ବରିଷ୍ଠ ଡାକ୍ତର ଅଶୋକ ମହାପାତ୍ର। ଅବହେଳା ଯୋଗୁଁ ବଢ଼ିପାରେ କରୋନା। ଦେଢ଼ ମାସରେ ସ୍ପଷ୍ଟ ହେବ ଟ୍ରେଣ୍ଡ ବଢ଼ିବ କି କମିବ। ବର୍ତ୍ତମାନ ଦୁଇଟି ଭ୍ୟାରିଏଣ୍ଟ ଦ୍ୱାରା କୋଭିଡ ହେଉଛି। JN.1, Omicron B.2.2 variant ପାଇଁ କରୋନା ହେଉଛି। 24 ଘଣ୍ଟା ପାଇଁ 5 ଜିଲ୍ଲାକୁ ଅରେଞ୍ଜ ଓ 25 ଜିଲ୍ଲାକୁ ୟେଲୋ ଆଲର୍ଟ। ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ଓ ବଜ୍ରପାତ ନେଇ ଆଲର୍ଟ ଜାରି କରାଯାଇଛି। ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜକୁ ଅରେଞ୍ଜ ଆଲର୍ଟ। ବାଲେଶ୍ୱର ଓ ଭଦ୍ରକରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି। ଉପକୂଳ ସହ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀର ପ୍ରଭାବ ଜାରି। ପୁରୀ ବଡ଼ଦାଣ୍ଡରେ ସବୁଦିନ ପାଇଁ ମଦ ଓ ଆମିଷ ବିକ୍ରି ମନା। ଶ୍ରୀମନ୍ଦିର ଓ ବଡ଼ଦାଣ୍ଡର 2 କିଲୋମିଟର ପରିଧିରେ ମଦ ବାର୍ ମନା, ସୂଚନା ଦେଲେ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଓଡ଼ିଶା ବିଷୟରେ ଏମିତି ନୂଆ ନୂଆ ଅପଡେଟ୍ ଜାଣିବା ପାଇଁକି ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ।